ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆଜି ଜାଣିବା ଆଉ ଗୋଟିଏ ବାଣୀର ଆଲୋଚନା ରଖିବା ସ୍ୱମତ ପ୍ରକାଶରେ। ଶ୍ରୀ ଶ୍ରୀ ଠାକୁର ଏଠି କହୁଛନ୍ତି, ଯେ ନାରୀ ମଥାନତ କରି ସମ୍ମାନର ସହିତ ନିଜର ମତକୁ ପ୍ରକାଶ କରେ ଏବଂ ତତ୍ ସମ୍ପର୍କରେ କାହାରିକୁ ହୀନ ମନେ କରେ ନାହିଁ, ସେ ସହଜରେ ହିଁ ଆଦରଣୀୟ ଓ ପୂଜନୀୟ ହୋଇଥାଏ। ଶ୍ରୀ ଶ୍ରୀ ଠାକୁର ଏଇ ବାଣୀ ମାଧ୍ୟମରେ କହିଛନ୍ତି, ଗୋଟେ ନାରୀର ଅଧିକାର ଅଛି ନିଜର ମତ ପ୍ରକାଶ କରିବା ପାଇଁ। ହେଲେ ସେଇଟା କିପରି ଭାବରେ କରିବେ ନା, ମଥାକୁ ନଇଁ ଗୁରୁଜନ ସାମ୍ନାରେ ଯଦି ନିଜର କଥାଟାକୁ ରଖିବାକୁ ପଡ଼େ, ନିଜର ମତ ରଖିବାକୁ ପଡ଼େ, ତାହେଲେ ନିଜର ମଥାକୁ ନଇଁ ସମ୍ମାନର ସହିତ ତାଙ୍କୁ କୌଣସି ଅସମ୍ମାନ ନ କରି କହିବେ। ଆଉ କିପରି ଭାବରେ କହିବ ଯେ ସେଇ କଥାଟା ଯେପରି କାହାରିକୁ ଯେପରି ହୀନ ମନେ କରେ ନାହିଁ, ସେଇ ଯେଉଁ କଥାଟି ଯେପରି କାହାରିକୁ ହୀନ ମନେ କରେ ନାହିଁ ବା କାହାକୁ କ୍ରିଟିସିଜିମ୍ ନ କରି, କାହାକୁ ନ୍ୟୁନ ବୋଧ ନ କରି ସେ କଥାଟିକୁ ପ୍ରକାଶ କରିବେ। ଏଇଟା ହେଲା ଗୋଟେ ନାରୀର ପ୍ରକୃତର ଲକ୍ଷଣ। ଏଭଳି କଲେ ସମସ୍ତେ ସେ ନାରୀଟିକୁ ଆଦରଣୀୟ କରିବେ, ଆଦର କରିବେ ଆଉ ମାନେ ପୂଜନୀୟ ହୋଇଉଠିବ ସେ ନାରୀଟି ସମସ୍ତଙ୍କ ସମ୍ମୁଖରେ। ତେଣୁ ଶ୍ରୀ ଶ୍ରୀ ଠାକୁର ନାରୀର ନୀତିର ପ୍ରତ୍ୟେକ ବାଣୀରେ ଗୋଟେ ନାରୀର ପ୍ରତ୍ୟେକ ଭାବନାରେ ମଧ୍ୟ ବାଣୀଟିଏ ଦେଇଛନ୍ତି। ତାହେଲେ ଏଥିରେ କିଭଳି ଭାବରେ ଗୋଟେ ମତ ପ୍ରକାଶ କରିବାର କାଇଦାକୁ ସେ ଆମକୁ ଜଣେଇଛନ୍ତି। ଏଇଟା କେଉଁ ଭାବରେ? ଧରାଯାଉ ଆପଣଙ୍କ ବିରୁଦ୍ଧ ଆଚରଣର କିଛି କଥା କୌଣସି ଭାବରେ କୌଣସି ଗୁରୁଜନ ରଖିଲେ ବା କୌଣସି ଭାବରେ କ'ଣ ପରିବେଶ ପରିସ୍ଥିତି ସାମ୍ନାରେ ଏଭଳି ଗୋଟେ କଥା ରହିଲା, ଯାହାଫଳରେ ସେଇଟା ଆପଣଙ୍କ ସମ୍ମାନର ହାନି ହୋଇପାରେ ବା ଆପଣଙ୍କର ନିଜର ରୁଚି ନ ହୋଇପାରେ କି କୌଣସି କାରଣବଶତଃ ସେଇଟା ଆପଣଙ୍କ ମନ ପସନ୍ଦ ନ ହେଲା, ତାହେଲେ ଆପଣ ସେଇଟା କ୍ଷୁବ୍ଧ ଭାବରେ ହୋଇ ନୁହେଁ, ରାଗ ଭାବରେ ହୋଇ ନୁହେଁ ବା କାହାକୁ ଅସମ୍ମାନ କରି ନୁହେଁ ଯେ ମୁଁ ଏସବୁ କିଛି ଜାଣିଛି, ଆପଣମାନେ ବା ଅନ୍ୟ କେହି ଏ ବିଷୟରେ କିଛି ଜାଣିନାହାନ୍ତି, ସେ ଭାବରେ ନୁହେଁ, ସଶ୍ରଦ୍ଧରେ ସମ୍ମାନର ସହିତ ଅନ୍ୟକୁ ସମ୍ମାନ ଦେଇ ମଥାନତ କରି ଯଦି ଆପଣଙ୍କ ମତଟି ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ଆଗରେ ଆପଣ ପୂଜନୀୟ ହୋଇପାରିବେ, ଆଦରଣୀୟ ହୋଇପାରିବେ ଆଉ ଆପଣଙ୍କୁ ଅନ୍ୟମାନେ ସମସ୍ତେ ଭଲ ପାଇବେ। ଏଇଟା ହେଲା ପ୍ରକୃତର କଥା। ତେଣୁ ଶ୍ରୀ ଶ୍ରୀ ଠାକୁର ଜୀବନର ନାରୀଟିର ପ୍ରତ୍ୟେକ ଚଳନି, ପ୍ରତ୍ୟେକ ଭାବନା ଉପରେ ହିଁ ଧ୍ୟାନ ଦେଇଛନ୍ତି। କାହିଁକି ନା ଗୋଟେ ନାରୀର ପ୍ରତ୍ୟେକ ଏଇ ଚଳନି, ଭାବନା, କର୍ମ ଭିତର ଦେଇ ଏ ସଂସାରର ସ୍ଥିତିଟା ନିର୍ଭର କରେ। କାରଣ ଗୋଟେ ପୁରୁଷ ଯାହା କିଛି ବି ହେଇଯାଉ, ତା ଉପରେ ଏତେଟା ପ୍ରଭାବ ଏ ସଂସାର ଉପରେ ପଡ଼େ ନା। କିନ୍ତୁ ଗୋଟେ ନାରୀଟି ଯଦି କୌଣସି ଭାବରେ ତାର ସ୍ଥିତିରୁ ଦୋହଲିଯାଏ ବା ନିଜର ଅସ୍ତିତ୍ୱକୁ ଭୁଲିଯାଏ, ତାହେଲେ ସଂସାର ବିନଷ୍ଟ ହେବା ପାଇଁ ଖୁବ୍ କମ୍ ସମୟ ହିଁ ଲାଗିବ। ତେଣୁ ଯୁଗେ ଯୁଗେ ନାରୀକୁ ହିଁ ଏତେ ପ୍ରାଧାନ୍ୟ ଦିଆଯାଇଛି, ନାରୀକୁ ହିଁ ଏତେ ବିଧିବିଧାନ ନୀତି ନିୟମ ଭିତରେ ରଖାଯାଇଛି, କାରଣ ଏ ସଂସାରର ସୃଷ୍ଟିକର୍ତ୍ତା ହିଁ କେବଳ ନାରୀ। ତେଣୁ ଏଇ ଯେଉଁ ବାଣୀଟି ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇଛନ୍ତି, ଏଇ ବାଣୀଟିକୁ ଆମମାନଙ୍କ ଜୀବନରେ ପକାଇବା। ଆମେ ଦେଖିବା ଆମର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନି କିପରି ଭାବରେ ପରିମାର୍ଜିତ ହେଉଛି। ଏଇ ନିଜର ଭୁଲଟାକୁ ବା ନିଜର ଦୋଷଟାକୁ ଦେଖିଲେ ତ ମଣିଷ ପରିବର୍ତ୍ତନ କରିପାରିବ, ଯଦି ନ ଦେଖିବ ସେ କରିପାରିବ ନାହିଁ। ତେଣୁ ପ୍ରଥମ କଥା ହେଲା ଆମର ବାକ୍ୟ, ବ୍ୟବହାର, ଆଚରଣ ଭିତରେ ଦେଇ ଆମର ହିଁ ନଜର ରହୁ, ଅନ୍ୟର ନଜର ନ ରହୁ। ମାନେ ଆମର ନଜର ମାଧ୍ୟମରେ ଯଦି ସେ ସବୁ ଗୁଡ଼ିକ ପରିମାର୍ଜିତ ହୋଇଯିବ, ତାହେଲେ ଅନ୍ୟମାନଙ୍କ ନଜର ଆମ ଉପରେ ପଡ଼ିବ ନାହିଁ। ଏଇଟା ହେଲା ପ୍ରକୃତ କଥା। ତେଣୁ ଏ ବାଣୀ ମାଧ୍ୟମ ଦେଇ ଶ୍ରୀ ଶ୍ରୀ ଠାକୁର ଆମକୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆମେ ସେଇ ସବୁ ଗୁଡ଼ିକୁ ଆମ ଜୀବନରେ ପକେଇବା, ଜଣେଇବା, ଆମ ସନ୍ତାନ ସନ୍ତତିମାନଙ୍କ ପାଖରେ ଫୁଟେଇ ତୋଳିବା, ପଡ଼ା ପଡ଼ୋଶୀମାନଙ୍କ ପାଖରେ ଜଣେଇବା, ତାହେଲେ ଯାଇ ତୁମେ ଗୋଟେ ମାନେ ସୁନ୍ଦର ରାଷ୍ଟ୍ର ସମାଜ ଗଢ଼ି ଦେଇପାରିବ। ତେଣୁ ଆଜି ପାଇଁ ଏଇ ବାଣୀଟି ଏଇଠି ରଖୁଛି। ପୁଣି ଆଗାମୀ ଦିନ ଆଉ ଗୋଟିଏ ସୁନ୍ଦର ବାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।